ବର୍ତ୍ତମାନ ସମୟରେ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି UPSC exam ପାଇଁ ପ୍ରିପେୟାର ହେଉଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆପଣ କ'ଣ ଉଦାହରଣ ରଖିବା ପାଇଁ ଚାହିଁବେ? କେମିତି ସେମାନେ ପ୍ରିପାରେସନ୍ କଲେ UPSC clear କରିପାରିବେ?
ମୁଁ ମୋର ଫେଲିୟର ପରେ ବୁଝିଥିଲି କି ଆପଣଙ୍କ ବେଶୀ ପଢିବା ଜରୁରୀ ନୁହେଁ। ଆପଣ ଯେତିକି ପଢିଛନ୍ତି, ତାକୁ ଯଦି ଆପଣ କାଫି ବେଶୀ ଥର ରିଭାଇଜ କରିକି ଏକ୍ଜାମ ଦେଇପାରିଛନ୍ତି, ଦେନ୍ ସେଇଟା ବେଶୀ ହେଲ୍ପଫୁଲ। ତ ମୁଁ ପ୍ରିଲିମ୍ସ ଆଗରୁ ଯେମିତି ସବୁ ମେନ୍ ବୁକ୍ସ ଗୁଡାକୁ ଆଟଲିଷ୍ଟ 10 ଥର ରିଭାଇଜ କରିଥିଲି। ମେନ୍ସ ଆଗରୁ କାଫି ଏକ୍ଜାମ୍ସ ଦେଇଥିଲି, ମକ୍ସ ଦେଇଥିଲି, ଇଣ୍ଟରଭ୍ୟୁଜ ଆଗରୁ କାଫି ମକ୍ସ ଦେଇଥିଲି। ତ ପଢିବାଠୁ ଅପେକ୍ଷା ଆପଣ ଇମ୍ପ୍ଲିମେଣ୍ଟ କେତେ ଭଲ କରିପାରୁଛନ୍ତି, ସେଇଟା ଇମ୍ପର୍ଟାଣ୍ଟ। ତ ମୁଁ କହିବି କି ଆପଣ ପଢନ୍ତୁ, ଯେତେ ପାରିବେ ପଢନ୍ତୁ, କିନ୍ତୁ ଆପଣ ଏକ୍ଜାମ ଏନଭାୟରମେଣ୍ଟରେ ନିଜକୁ ଟେଷ୍ଟ କରିବା is ମୋର ଇମ୍ପର୍ଟାଣ୍ଟ। ଆଉ at the same time ସବୁବେଳେ ଭାବନ୍ତୁ କି this is an exam and this is nothing, this is not a purpose of life that you should be running after. This is an exam. It gives you an excellent opportunity to serve at the grassroots, but ଆପଣ ସବୁବେଳେ ନିଜକୁ ରିମାଇଣ୍ଡ କରିବା ଉଚିତ କି ଯଦି ବି ମୁଁ ଏଟାରେ ନ କରିପାରିଲି, ତାହେଲେ ବି ମୁଁ ଏମିତି କିଛି କରିବି ଯୋଉଟାରେ କି ମୁଁ ସୋସାଇଟିରେ କିଛି ଇମ୍ପାକ୍ଟ ଆଣିପାରିବି। ତ ସେଇ ଅନୁସାରେ ଆପଣ କାଫି ଷ୍ଟ୍ରେସ୍ ଫ୍ରି ହେଇକି ପ୍ରିପେୟାର କରିପାରିବେ।
ନିହାତି ଭାବରେ ଯେଉଁ କଥା କହୁଛନ୍ତି, ବହୁତ ବଢ଼ିଆ କଥା କହୁଛନ୍ତି ପ୍ରଣୀତା ମ୍ୟାଡ଼ାମ। ତେବେ ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ଯୁଗ ଏବଂ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହୁଛି, ସମସ୍ତେ ସୋସିଆଲ ମିଡିଆ ସହିତ କନେକ୍ଟେଡ୍। ୟାର ଭିତରେ ଆପଣ ସୋସିଆଲ ମିଡିଆ ସହିତ କନେକ୍ସନ ରଖିକି ପାଠ ପଢୁଥିଲେ ନା ସୋସିଆଲ ମିଡିଆ ଠାରୁ ପୁରାପୁରି ଦୂରେଇ ଯାଇଥିଲେ ଯେତେବେଳେ ପ୍ରିପାରେସନ କରୁଥିଲେ?
ଆକ୍ଚୁଆଲି ମୁଁ ମେନ୍ସ ଯାଏଁ ତ ସୋସିଆଲ ମିଡିଆରୁ ଦୂରରେ ହିଁ ଥିଲି। ମାନେ ହ୍ୱାଟ୍ସଆପ ରେ ଫିର ବି ଥିଲି, ବଟ୍ ଇନଷ୍ଟାଗ୍ରାମ, ଫେସବୁକ୍ ସେଗୁଡାରେ ମୁଁ ନଥିଲି। ବଟ୍ ମେନ୍ସ ପରେ ଯେତେବେଳେ ମୁଁ କେମ୍ବ୍ରିଜକୁ ଆସିଲି, ସେତେବେଳେ ମୁଁ ଟିକେ ଇନଷ୍ଟାଗ୍ରାମ ଜଏନ୍ କରୁଥିଲି। ଆଉ ହ୍ୱାଟ୍ସଆପ ରେ ବି କାଫି ଆକ୍ଟିଭ ଥାଏ ମୁଁ, ଇନଷ୍ଟାଗ୍ରାମ ରେ ବି, ଆଉ ଇଣ୍ଟରଭ୍ୟୁ ଟାଇମ ରେ ବି I was quite active on social media, because ଆପଣ ସୋସିଆଲ ମିଡିଆ ମାନେ ୟୁଜ କଲେ କିଛି ପ୍ରୋବ୍ଲେମ ନାହିଁ, but you should know the limits. Like if you ଆପଣ ଯଦି ପୁରା ପୁରା ଦିନ ସୋସିଆଲ ମିଡିଆରେ ସ୍ପେଣ୍ଡ କରୁଛନ୍ତି, then there is a problem. ଯଦି ଆପଣ କେବେ ଯାଇକି ଟିକେ ସୋସିଆଲ ମିଡିଆରେ ସ୍କ୍ରୋଲ କରିକି ଦେଖୁଛନ୍ତି, ଦେନ୍ I don't think ସେଇଟା ବେଶୀ ହ୍ୟାମ୍ପର କରେ the process of preparation.
Okay, Pranita madam, ଆଉ ଏକ ବିଷୟରେ ଜାଣିବା ପାଇଁ ଚାହିଁବୁ। କେବେଠୁ ଆପଣ ଏ ସ୍ୱପ୍ନ ଦେଖିଥିଲେ? କେବେଠୁ ଆପଣଙ୍କର ଡ୍ରିମ୍ ରହିଥିଲା IAS officer ବନିବାର?
Actually, before I even knew the meaning of an IAS officer, ମୋର ବଡ ବାପା ମତେ ସବୁବେଳେ କହିଥିଲେ କି ତୁ କଲେକ୍ଟର ହ, ତୁ IAS ହ, ତୁ DM ହ। ତ ସେତେବେଳଠୁ ମୋର ଗୋଟେ ଡ୍ରିମ୍ ଥିଲା କି ଠିକ ଅଛି, ମୁଁ ନିଶ୍ଚୟ ହବା ପାଇଁ ଚାହୁଁଛି। ତ ସେଇଠୁ ମୋର ଆକ୍ଚୁଆଲି ସେଇ ଡ୍ରିମଟା ରହିଥିଲା।
ଓକେ, ସେତେବେଳେ ପ୍ରଣୀତା ମ୍ୟାଡାମ, ଆପଣ କୋଉ କ୍ଲାସରେ ପାଠ ପଢୁଥିଲେ ଯେତେବେଳେ ଆପଣଙ୍କର ବଡ ବାପା ଆପଣଙ୍କୁ ସଜେଷ୍ଟ କରିଥିଲେ କି ତୁ IAS officer ବନ?
ବହୁତ ଆଜ୍ଞା ଛୋଟ ଥିଲି, around class 3-4 May ବି ଥିବି, ବଟ୍ ମୁଁ ସେତେବେଳେ ତାର କିଛି ମିନିଂ ଜାଣୁନଥିଲି। ମୁଁ ବାସ୍ ଲୋକମାନଙ୍କୁ କହୁଥିଲି କି ମୁଁ କଲେକ୍ଟର ହେବି, ମୁଁ କଲେକ୍ଟର ହେବି। ବଟ୍ ସିରିୟସଲି ପରସ୍ୟୁ ମୁଁ କାଫି ଲେଟ୍ରେ କରିଥିଲି, ଆଫ୍ଟର ମାଇ ଗ୍ରାଜୁଏସନ। ସେତେବେଳେ ମୁଁ ସିରିୟସଲି କନସିଡର କଲି କି ହଁ, I should take this exam and try my hands at this service.
Okay, Pranita madam, ଯେତେବେଳେ ରେଜଲ୍ଟ ବାହାରି ସାରିଛି, ଆପଣ IAS officer ହୋଇସାରିଛନ୍ତି, UPSC clear କରିଛନ୍ତି, ରାଙ୍କ 42 ରଖିଛନ୍ତି, ବଡ଼ବାପାଙ୍କୁ କ'ଣ କହିଛନ୍ତି ଏବଂ ବଡ଼ବାପା କେତେ ଖୁସି ଅଛନ୍ତି?
He has been the happiest. ସିଏ last କିଛି ଦିନରୁ he has been visiting temples because ମୋଠୁ ବେଶୀ I think dream ଏଇଟା ତାଙ୍କର ଥିଲା, and I'm quite happy କି I am the source of his happiness today, and ମୁଁ just ଚାହିଁବି କି ମୋର କାମ ଏଇଠି ନ ଲିମିଟେଡ ରହିଯାଉ। ମୋର actually journey starts now. Maybe ମୁଁ ଏମିତି କିଛି କରେ ଯୋଉଟା କି ତାଙ୍କ ନାଁକୁ ଆହୁରି ବେଟର ୱେରେ ମୁଁ ବେଶୀ ଭଲସେ କିଛି ତାଙ୍କୁ ପ୍ରାଉଡ କରିପାରିବି। ୟା ପରେ ଯୋଉ କାମ ମୁଁ କରିବି, ସେଇଥିରେ ମୁଁ ଚାହୁଁଛି କି ସେ ବେଶୀ ପ୍ରାଉଡ ଫିଲ୍ କରନ୍ତୁ and not just this result.
Okay madam, UPSC clear କରିବା ପୂର୍ବରୁ ଆମେ ଦେଖିଛେ ଯେଉଁମାନେ UPSC rank holder ଥାଆନ୍ତି, ସେମାନଙ୍କର ଅନେକ ଷ୍ଟ୍ରଗଲ କାହାଣୀ ଥାଏ, ସଂଘର୍ଷର କାହାଣୀ ଥାଏ। ଆପଣଙ୍କର ସଂଘର୍ଷ କ'ଣ କରିଥିଲେ UPSC clear କରିବା ପାଇଁ? ଆପଣଙ୍କର ଷ୍ଟ୍ରଗଲ କାହାଣୀ କ'ଣ ରହିଛି?
Struggle in the sense କି ମୁଁ ଯେତେବେଳେ ମୁଁ ଫେଲିୟର୍ସ ଫେସ୍ କରିଥିଲି, ସେତେବେଳେ କାଫି ଭାଙ୍ଗି ଯାଇଥିଲି। ବଟ୍ ମୁଁ କହିବି କି ଷ୍ଟ୍ରଗଲ ଷ୍ଟୋରି ସେମିତି ବେଶୀ ମୋର ରହିନି। ମୁଁ ବଟ୍ ଗୋଟେ ଥିଲା ଷ୍ଟ୍ରଗଲ କି ଯେତେବେଳେ ମୁଁ କେମ୍ବ୍ରିଜ ଆସିଥିଲି, ସେତେବେଳେ ଦୁଇଟା ଜିନିଷକୁ ମ୍ୟାନେଜ କରିବା ବହୁତ ବହୁତ ଜ୍ୟାଦା ପ୍ରୋବ୍ଲେମାଟିକ ହେଇଯାଇଥିଲା।
Difficult ଥିଲା।
କଣ ପାଇଁ ନା ମୋର ଇଣ୍ଟରଭ୍ୟୁ ଥିଲା 17 ଏପ୍ରିଲକୁ ଆଉ କେମ୍ବ୍ରିଜର ଏକ୍ସାମ୍ସ ଷ୍ଟାର୍ଟ ହଉଥିଲା 2 ମେ ରୁ। ଆଉ ଏଇଠି because ଏତେ ଡିଫିକଲ୍ଟ ମଡ୍ୟୁଲ୍ସ ଥାଏ, ତ 10 ଦିନରେ ପଢିକି ଏକ୍ସାମ୍ସ ଦବା, ଆଉ ଏବେ ହିଁ ମୋର ଏକ୍ସାମ ସରିଛି, ତ ସେଇଟା ମୋ ପାଇଁ କାଫି ଜ୍ୟାଦା ପ୍ରୋବ୍ଲେମାଟିକ ହେଇଯାଇଥିଲା ଏଣ୍ଡ ତକ୍। ବଟ୍ UPSC ଟାଇମରେ because of excellent support, be it my family, be it my friends, ମୁଁ ହାରିଛି, ବଟ୍ ମୁଁ କେବେ ବି ନିଜକୁ ଭାବିନି କି ନା ନା, ଆଉ ମୁଁ କରିପାରିବିନି। ଯଦି ବି ମୁଁ ଭାବିଛି, ମୁଁ ତା ସେଇ ଫିଲିଙ୍ଗରୁ ଗୋଟେ ଦିନ ଭିତରେ ବାହାରିବା ପାଇଁ ଚେଷ୍ଟା କରିଛି। ମୁଁ ନିଜକୁ ସବୁବେଳେ କହିଛି କି ନା, ଯଦି ସମସ୍ତେ ମୋ ଉପରେ ଏତେ ଟ୍ରଷ୍ଟ ରଖିଛନ୍ତି, ମୋର ଆବିଲିଟିଜ ଉପରେ ଏତେ ବିଲିଫ ରଖିଛନ୍ତି, ଦେନ୍ ମୁଁ ଡେଫିନେଟଲି କରିପାରିବି। ତ ସେଇଟା ହିଁ ମୋର ଥିଲା ଷ୍ଟ୍ରଗଲ କି ମୁଁ 2-3 ବର୍ଷ ପୁରା ପଢା ପଢିରେ ହିଁ ଲାଗିଥିଲି ଆଣ୍ଡ I am happy କି ମୋର ନାଁ ଯେତେବେଳେ ଲିଷ୍ଟରେ ଆସିଲା ତ
ନିହାତି ଭାବରେ ମ୍ୟାଡାମ, ଯେଉଁ କଥା ଆପଣ କହିଲେ, ଆପଣଙ୍କର ଷ୍ଟ୍ରଗଲ କାହାଣୀ ମଧ୍ୟ ଆପଣ ଆମକୁ କହିଲେ ଏବଂ ତା ସହିତ ବିଶେଷ ଭାବରେ ଯେମିତି ଆଜି ସଫଳତା ହାସଲ କରିଛନ୍ତି, ଆପଣଙ୍କ ବଡ଼ ବାପା ଆପଣଙ୍କୁ ପ୍ରଥମେ କହିଥିଲେ କି କଲେକ୍ଟର ବନିବା ପାଇଁ ଏବଂ ତାପରେ ଆପଣ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ଆଜି ସେ ସ୍ୱପ୍ନ ଆପଣଙ୍କର ସତ ହୋଇଛି। ଆଗକୁ ଯେଉଁ ସ୍ୱପ୍ନ ରହିଛି, ସେ ସବୁ ସ୍ୱପ୍ନ ପୂରଣ ହେଉ ଏବଂ ଆପଣ ଜୀବନରେ ଆହୁରି ସଫଳତା ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ।